ଅଧରାତିରେ ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା 8 ପରିବାର 11 ବଖରା। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ରାତ୍ରି ସମୟରେ ଅନୁମାନ କରାଯାଉଛି। ରାତ୍ରି ସମୟରେ ଲାଗି ସକାଳ 6ଟା ପର୍ଯ୍ୟନ୍ତ ନିଆଁର ପ୍ରକୋପ ଲାଗି ରହିଥିଲା। 8 ପରିବାର, 12 ବଖରା ଘର ସମେତ 10ରୁ ଅଧିକ ଗୋରୁ, ଛେଳି ଏବଂ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି, ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପିନ୍ଧିବା ପାଇଁ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଛାତ୍ରପଦା ଗ୍ରାମର ସୁଧାକର ନାୟକ, ଚକ୍ରଧର ନାୟକ, ଦାଶରଥୀ ନାୟକ, ସନାତନ ନାୟକ, ରାଧାଶ୍ୟାମ ନାୟକ, ଗୁଣନିଧି ନାୟକ, ମାନସ ନାୟକ, ବିଶ୍ୱରଞ୍ଜନ ନାୟକଙ୍କ ପରିବାର 12 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଜି ସକାଳ ସମୟରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅମୂଲ୍ୟ ମାଝୀ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେବା ସହିତ 8 ପରିବାରକୁ ଶୁଖିଲା ଖାଦ୍ୟ ଦେଇଥିଲେ।
ନାୟକ, ଘର ଛତ୍ରପଦା, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ। ଆମେ ରାତିରେ ତ ଶୋଇଥିଲୁ, ଆମେ କିଛି ଜାଣିନାହୁଁ। ରାତି 2:30 ପାଖରୁ ଘର ଲାଗିଲା ନିଆଁ। ଟୋଟାଲ୍ ଆମ ଘର ପାଖର 10 ଜଣଙ୍କର ଲୋକଙ୍କ ଘର ପୋଡ଼ିଯାଇଛି। ଗାଈ ଗୋରୁ 20-30ଟାରୁ ଉର୍ଦ୍ଧ୍ୱ ଗାଈ ମରିଯାଇଛନ୍ତି। ଧାନ ଚାଉଳ ସବୁ ପଳେଇ ଯାଇଛି। ଆଉ ଟଙ୍କା ପଇସା, ସୁନା ରୂପା ଯାହା ରଖିଥିଲୁ ସବୁ ପୋଡ଼ିକି ପାଉଁଶ ହେଇଯାଇଛି। ବର୍ତ୍ତମାନ କିଛି ନାହିଁ। ଆମେ ସରକାରଙ୍କ ପାଖରେ ସାହାଯ୍ୟ ମାଗୁଛୁ। ସରକାର ଯଦି କିଛି ସାହାଯ୍ୟ ଦେବେ, ଆମେ ଟିକେ ଖୁସି ହେବୁ। ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ବର୍ତ୍ତମାନ କିଛି ଜାଗା ନାହିଁ, ସବୁ ପୋଡ଼ି ସବୁ ନଷ୍ଟ। ଡ୍ରେସ୍ ପତ୍ର ପିନ୍ଧିବା ପାଇଁ ବି ଆମ ପାଖରେ କିଛି ନାହିଁ। କପଡ଼ା ପତ୍ର ସବୁ ନଷ୍ଟ ହୋଇଯାଇଛି। ସରକାର ପାଖରେ ଆମେ ଅଳି କରୁଛୁ, ସରକାର ଯଦି ଆମକୁ ଏଇ ଅଳ୍ପ ଦିନ ଭିତରେ ଯଦି ଘର ଦ୍ୱାର ଦିଅନ୍ତି, ଆମେ ଟିକେ ଖୁସି ହେବୁ।
ପାର୍ବତୀ ନାୟକ। ମୁଁ ଆମ ଘର ଛତ୍ରପଦା, ମୁଁ ପଣ୍ଡିତ ସାହିରୁ କହୁଛି। ଆମର ଏଠି 2ଟା କେତେରେ ଲାଗିଲା, ରାତି ବହୁତ ଅଧରେ ଲାଗିଲା। ଆମେ କୌଣସି ଜିନିଷ ବି କାଢ଼ି ପାରିଲୁ ନାହିଁ। ସବୁ ଗଡ଼ରେଜରେ ସବୁ ଜିନିଷ, ସୁନା ରୂପା ସବୁ ବି ଜଳିଯାଇଛି ଆଉ କାଗଜପତ୍ର ବି ସବୁ ଜଳିଯାଇଛି। ଆସବାବ ଜିନିଷ ବି କିଛି ବି କାଢ଼ି ପାରିନୁ। ଆମର ଗାଈ ଗୋରୁ ସବୁ ହିଁ ଜଳିଯାଇଛି, ଆଉ କୌଣସି ଘର କୌଣସି ବି ଜିନିଷ ନାହିଁ। ଆପଣ ଟିକେ ଦୟା ପରବଶ ହେଇ ଆପଣ ଆମକୁ, ଆମେ ଟିକେ କ'ଣ କିଛି କରିପାରିବୁ, ଉନ୍ନତି କରିବୁ। ରାତି 4ଟାରେ ପହଞ୍ଚିଲା, ସେତେବେଳକୁ ଆଉ ଘର କିଛି ଅବସ୍ଥା ହିଁ ନଥିଲା, ସବୁ ଜଳି ଯାଇଥିଲା।
ସରକାର
ଆମର ତ କୌଣସି ଜିନିଷ ନାହିଁ। ଆପଣ ଏଇ ଦୟା ପରବଶ ହେଇ ଯାହା କରିବେ। ଆଉ ଆମେ ଆଉ କ'ଣ ଦାବି କରିବୁ? ଆମେ ସରକାରକୁ ଦାବି କରୁଛୁ କି ଶୀଘ୍ର ଆମ ଘର ଆଉ କିଛି ସୁନା ରୂପା, ଯେକୌଣସି କାଗଜପତ୍ର ଯାହା ବି ହଉ, ଆପଣ ଆମକୁ ଟିକେ ସାହାଯ୍ୟ ହିଁ କରନ୍ତୁ।
ଜିଲ୍ଲା ପରିଷଦ ସଭ୍ୟ ଅମୂଲ୍ୟ ମାଝୀ। ବିଳମ୍ବିତ ରାତିର ଏ ଅଗ୍ନିକାଣ୍ଡଟି ଘଟିଛି। କୌଣସି ଲୋକ ବି ୟାକୁ ଠିକ୍ ସେ ଦେଖିପାରି ନାହାନ୍ତି। ଯାହା ବି ହଉ, ଯେତେ ବିଳମ୍ବରେ ଦେଖିଲେ ମଧ୍ୟ ସେତେବେଳକୁ ଘର ସବୁ ପୋଡ଼ି ପାଉଁଶ ହେଇସାରିଲାଣି। ତା ସହିତ ପାଖାପାଖି 6ରୁ 7 ପରିବାର, 15ରୁ 20 ବଖରା ଘର ଏବଂ ଗାଈ 8ରୁ 10ଟି ଗାଈ, ତା ସହିତ ଛୁଆଙ୍କର ସ୍କୁଲ ବ୍ୟାଗ ହଉ, ଯେକୌଣସି ଘରର ଆସବାବପତ୍ର ସବୁ ଜଳି ଭସ୍ମୀଭୂତ ହେଇଯାଇଛି। ଏବଂ ଏଇଟା ବଡ଼ ଦୁଃଖଦ ଘଟଣା। ଯାହା ହଉ, ସରକାରର ସହାୟତା ହେଉ ଏବଂ ସମସ୍ତଙ୍କର ମିଳିତ ଇଏରେ ଯାହା ଆମେ ସମସ୍ତେ ମିଶି ଏଭଳି ଦୁଃଖଦ ଘଟଣା ସମସ୍ତେ ସେ ପରିବାରକୁ ସାହାଯ୍ୟ ସହାନୁଭୂତି ସମସ୍ତେ ଦେଖେଇଲେ। ତାଙ୍କ ସହିତ ଆମ ପଞ୍ଚାୟତ ବି, ନରେନ୍ଦ୍ରପୁର ପଞ୍ଚାୟତର ଛତରପଦା ଗ୍ରାମର ପଣ୍ଡିତ ସାହି ପୁରା ପୋଡ଼ି ଆଜି ଧ୍ୱଂସ ହେଇଯାଇଛି।
ବର୍ତ୍ତମାନ ଚିନ୍ତା
ସାହାଯ୍ୟ କ'ଣ, ଆମେ ତ ତହସିଲଦାରକୁ ଜଣେଇଛୁ, ତହସିଲଦାର ବି ଆସିବେ। ଆର୍ଆଇଙ୍କି ବି ସକାଳୁ ଜଣେଇଛୁ, ସିଏ ବି ଆସୁଛନ୍ତି। ଏମିତି ମାନେ ସମସ୍ତଙ୍କୁ ଜଣାଯାଇଛି। ଆସିଲା ପରେ କ'ଣ କ୍ଷୟକ୍ଷତିର ଆକଳନ କରିକି ଶୁଖିଲା ଖାଦ୍ୟର ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବୁ।
କହିବେ ଆପଣଙ୍କ ଘର ପାଖ କହିବେ?
ଏ ତ ସବୁ ଆଜ୍ଞା 15ରୁ ଉର୍ଦ୍ଧ୍ୱ ବଖରା ଘର ପୋଡ଼ିଯାଇଛି ଆଉ ଗାଈ ଗୋରୁ ସବୁ ପୋଡ଼ିଗଲେ। ଯାହା ଧନ ସମ୍ପତ୍ତି ଥିଲା ସବୁ ବି ଚାଲିଗଲା। ନୂଆ ଧାନ ବି ଆସିକି ଘରେ ଥିଲା, ଧାନ ବି ସବୁ ଚାଲିଯାଇଛି। ଆଉ ଆମେ ତ ପଣ୍ଟିଆ ଲୋକ, ଆମର ସବୁ ଜାତକ ପତ୍ର ଯାହା ସବୁ ଥିଲା, ଆସବାବପତ୍ର ସବୁ ପୋଡ଼ିଯାଇଛି, ସବୁ ଧ୍ୱଂସ ହେଇଯାଇଛି। କିଛି ଗୋଟିଏ ଆମେ ରକ୍ଷା କରିପାରିନୁ।
ଗାଈ କ'ଣ କହିବେ?
ଆଜ୍ଞା, ଗାଈ ଗୋରୁ ଆମର ଏଇ ଗାଈ ଥିଲା ଜୀବିକା, ଏଇ କ୍ଷୀର ବିକ୍ରି କରିକି ଆମେ ଯାହା ଯେମିତି ଚଳୁଥିଲୁ। ସେ ଗାଈ ତ ସବୁ ମରିକି ପଡ଼ିଛି, ଆପଣ ଦେଖୁଛନ୍ତି ଆଜ୍ଞା। ପିଲାଙ୍କର କିଛି ଲୁଗାପଟା, ବହିପତ୍ର କିଛି ଖଣ୍ଡେ ବି ନାହିଁ, ସବୁ ଧ୍ୱଂସ। ଯାହା କାଠ ଯାହା ସଜ ସବୁ ପୋଡ଼ିଯାଇଛି, ବିଛଣା ପତ୍ର ସବୁ ଜାଳିଲାଇ, କିଛି ନାହିଁ। ଯାହା ଥିଲା ସବୁ ଆମ ଗଡ଼ରେଜ, ଆଲମିରା ଯାହା ଥିଲା ସବୁ ତ ପୋଡ଼ିକି ପାଉଁଶ ହେଇଯାଇଛି। କୌଣସି ଗୋଟିଏ ଟଙ୍କାଟେ ବି ଆମେ ରଖିନୁ। ଯାହା ସୁନା ଗହଣା ଥିଲା ସବୁ ସଫା ହେଇଯାଇଛି, କିଛି ନାହିଁ।
କ'ଣ ଦାୟୀ କରିବେ?
ଆପତ୍ତି କରୁଛୁ, ସେ ଆସିକି ଦେଖନ୍ତୁ। ଆମର ଯାହା କ୍ଷତି ହେଇଛି, ଆମେ କ୍ଷତିପୂରଣ ଦେଲେ ଆମେ ଉପକୃତ। ଆଜି କ'ଣ କରିବୁ ଆମେ? ଆଜି ଚିନ୍ତା ହେଉଛି, ଶୀତ ଦିନ ଖଣ୍ଡେ କିଛି ନାହିଁ, ଗାମୁଛା ଖଣ୍ଡେ ପିନ୍ଧିଛୁ, ଗାମୁଛା ଖଣ୍ଡେ ଘୋଡ଼ିଛୁ, ଆଉ କିଛି ନାହିଁ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।